ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତା ପରେ ଆଲୋଚନା କରିବେ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କର ସୂଚନା। କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ ଗଠନ ହେବ ପାନୀୟ ଜଳ ନିଗମ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ, କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଓ କର୍ଣ୍ଣାଟକକୁ ଓଡ଼ିଶା ଟିମ୍ ଯିବ। କାର୍ଯ୍ୟରତ ଅବସ୍ଥାରେ ହଠାତ୍ ଟଳି ପଡ଼ିଲେ ଡିଏଫ୍ଓ। ଚାନ୍ଦବାଲି ଫରେଷ୍ଟ ଅଫିସରେ କାମ କରୁଥିବା ସମୟରେ ଟଳି ପଡ଼ିଲେ ଭଦ୍ରକ ଡିଏଫ୍ଓ ସୌଭାଗ୍ୟ କୁମାର ସାହୁ। ହସ୍ପିଟାଲରେ ମୃତ ଘୋଷଣା। ହୃଦଘାତରୁ ମୃତ୍ୟୁ ସୂଚନା। ଘର କେନ୍ଦ୍ରାପଡ଼ା ରାଜକନିକାରେ। ଆଉ 11 ମାସ ଥିଲା ଚାକିରି। ପୁଣି କଲବଲ କରିବ ତାତି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ହେବ ଖରା। ଦିଲ୍ଲୀରେ ଦୁଇଚକିଆ ପେଟ୍ରୋଲ ଯାନ ଉପରେ ଲାଗିପାରେ ରୋକ। ବନ୍ଦ ହୋଇପାରେ ନୂତନ ଦୁଇଚକିଆ ପେଟ୍ରୋଲ ଯାନ ପଞ୍ଜୀକରଣ। ଦିଲ୍ଲୀ ସରକାରଙ୍କର ଡ୍ରାଫ୍ଟ ଇଭି ନୀତିରେ ଆସିବ ପ୍ରସ୍ତାବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ ଏବଂ ପ୍ରଦୂଷଣ ରୋକିବା ଦିଗରେ ପଦକ୍ଷେପ। ସଂସଦ ପରିସରରେ ରୋଚକ ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥାବାର୍ତ୍ତା। ଦେଢ଼ ମିନିଟ୍ ଧରି ବାର୍ତ୍ତାଳାପ କଲେ ଦୁଇ ନେତା। ମହାତ୍ମା ଜ୍ୟୋତିବା ଫୁଲେଙ୍କର 200ତମ ଜନ୍ମବାର୍ଷିକୀ ଅବସରରେ ଉଭୟଙ୍କ ମଧ୍ୟରେ ଆଲୋଚନାକୁ ନେଇ ଚର୍ଚ୍ଚା।